ଏକ ବଡ଼ ଧରଣର ସାଇବର ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ରାଉରକେଲା ପୋଲିସ। ପାଖାପାଖି 3.5 କୋଟିରୁ ବି ଅଧିକ ଟଙ୍କା ଠକେଇ କରିଥିବା ବର୍ତ୍ତମାନ ତଦନ୍ତରୁ ଜାଣିବାକୁ ପାଇଛି ଏବଂ ଘଟଣାରେ ବର୍ତ୍ତମାନ ଚାରି ଜଣଙ୍କୁ ଗିରଫ କରିସାରିଛି। ତେବେ କ'ଣ ରହିଥିଲା ଘଟଣା, କିଭଳି ଭାବରେ ସେମାନେ ଠକୁଥିଲେ, ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ରାଉରକେଲା ଏସ୍ପି ଉପସ୍ଥିତ ରହିଛନ୍ତି। ସାର୍, ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ସାର୍, ପ୍ରକୃତରେ କେମିତି ଲିଙ୍କ ପାଇଲେ ସାର୍ ପୋଲିସ?
ଏଟା ଷ୍ଟାର୍ଟିଂରେ ଇନ୍ସପେକ୍ଟର ଇନଚାର୍ଜ ସେ जो ଅଛି, ତାଙ୍କୁ ଇନଫର୍ମେସନ ଏମିତି ଆସିଲା କି ସବୁ ଏଠି हमारा ସେ जो ଅଛି है ना ଏରିଆରେ ସବୁ ଶପ୍ସ କରା ଆକାଉଣ୍ଟ जो ଅଛି ଅନଇଣ୍ଟେନସନାଲି ସେ जो ଅଛି ଷ୍ଟପ୍ ହେଉଛି। ସେ ଇନଭେଷ୍ଟିଗେସନରେ ଆମକୁ ଇନଫର୍ମେସନ ଆସିଲା କି ଗୋଟେ ଏମିତି ଗ୍ୟାଙ୍ଗ ଆକ୍ଟିଭ ଅଛି जो ସବୁକର ଆକାଉଣ୍ଟ ହ୍ୟାକ୍ କରି ସେ जो ଅଛି ସ୍କାମଟା ଷ୍ଟାର୍ଟ କରିଛି। ତ ସେଥିରେ ଇନଫର୍ମେସନରେ ସେ जो ଅଛି जो ଏକ୍ୟୁଜ୍ କରା ଇନଫର୍ମେସନ उस टाइप का ଏଠି ଆସିଲା, ତାର ଉପରେ strong action it has been उस टाइप का इंश्योर्ड। और ଇନଭେଷ୍ଟିଗେସନରେ ଏବେ ଯାଏଁ ଏତିକି ଇନଫର୍ମେସନ ଆସିଛି କି ସେ ଲୋକ ଆପ୍ଲିକେସନ उस ବେସ୍ଡ ଫ୍ରଡରେ ଏକ୍ସଟ୍ରିମଲି उस टाइप का इन्वॉल्व ଅଛି। ସେ अलगा अलगा APK file आम लोगों को शेयर କରିବେ और ସେ APK ଠୁ ଆପଣଙ୍କର ଇନଫର୍ମେସନ ଏକ୍ସଟ୍ରାକ୍ଟ କରି ଆପଣଙ୍କର ସ୍ମାର୍ଟଫୋନ୍ जो ଅଛି ହ୍ୟାକ୍ କରି ସେ ଅଛି ସ୍କାମ୍ କରିବେ।
ପ୍ରକୃତରେ ସାର୍, ଏମାନଙ୍କର ଲିଙ୍କ କୋଉଠୁ ଥିଲା, ମାନେ କୋଉଠୁ ନେଟୱାର୍କ ଅପରେଟ୍ କରୁଥିଲେ ଆଉ କୋଉ ଭଳି ଭାବରେ ଏମାନେ ଠକୁଥିଲେ?
ସେ ଏଥିରେ ହୋଲ୍ ସ୍କାମ୍ରେ ଏଟା ଇଣ୍ଟର ଷ୍ଟେଟ୍ ସ୍କାମ୍ ଅଛି। ଏକ ତ ତାଙ୍କର ଏକ୍ୟୁଜ୍ ଅଗେନ୍ଷ୍ଟରେ जो भी ଏବେ ଯାଏଁ जो ଇନଫର୍ମେସନ ଆସିଛି, 31 ଟୁ ଅଧିକ FIR उनके अगेंस्ट ऑलरेडी ଅଛି, ଅଲ୍ ଓଭର उस टाइप का ଇଣ୍ଡିଆରେ ଅଛି। ଝାରଖଣ୍ଡ ତାଙ୍କର ଅଛି ଅପରେସନାଲ HQ, तो झारखंड टू दे वर उस टाइप का एक्सट्रीमली एक्टिव। ତାଙ୍କର जो स्कैम वाला ଅଛି टीम ଏଠି हमारा स्टेट ରେ भी उस टाइप का एक्टिव ଅଛି। और एप्लीकेशन जो इंडिविजुअल एक्सपर्ट इंडिविजुअलଟା ଅଛି जो शेयर କରୁଛି, ସେ ବି ଏଥିରେ उस टाइप का ଆଜି ଏପ୍ରିହେଣ୍ଡ ହେଇଛି।
ସାର୍, ପ୍ରକୃତରେ ବର୍ତ୍ତମାନ କେତେ ଜଣଙ୍କୁ ଗିରଫ କରାଯାଇଛି, କ'ଣ କ'ଣ ଜବତ କରାଯାଇଛି ଆଉ କେତେ ଟଙ୍କାର ତାଙ୍କର ଟ୍ରାଞ୍ଜାକ୍ସନ ଜଣାପଡ଼ୁଛି ସାର୍?
ଏବେ ଯାଏଁ ଆଜି ଚାର ଲୋକ ଏପ୍ରିହେଣ୍ଡ उस टाइप का ହେଇଛି। ଲାଷ୍ଟ ୱିକ୍ ସେ जो ଅଛି ଏକ ଆକ୍ୟୁଜ ଏଥିରେ और ऑलरेडी he was apprehended। ଏବେ ଯାଏଁ जो ଇନଫର୍ମେସନ ଆସିଛି, 3.5 क्रोड्स करा ସ୍କାମ୍ ଅଲରେଡି ଆଇଡେଣ୍ଟିଫାଇଡ ଅଛି, 47 ଲାଖ ଆମାଉଣ୍ଟ ଅଲରେଡି ହୋଲ୍ଡରେ ଅଛି ଆଉ ଇନଭେଷ୍ଟିଗେସନ ଅନଗୋଇଂ ଅଛି।
ସାର୍, କ'ଣ ମେସେଜ ଦେବେ ସାର୍, ଯେଉଁଭଳି ଭାବରେ ମାନେ ଠକୁଛନ୍ତି ସାର୍, କ'ଣ ମେସେଜ ଦେବେ?
आम लोग को उस ପାଇଁ ଓନ୍ଲି ଏତିକି ଅଛି, ଆପଣଙ୍କୁ ସେ जो ଅଛି ସ୍ମାର୍ଟଫୋନରେ any one through any APK file जो ଅଛି, ଅନନୋନ୍ APK उस टाइप का फाइल एनी उस टाइप का ଆସୁଛି application APK through, it should not be install। ଆପଣଙ୍କର ସ୍ମାର୍ଟଫୋନରେ जो ଅଫିସିଆଲ ସେ जो ଅଛି ଷ୍ଟୋରରେ ଅଛି, ଷ୍ଟୋର ଠୁ ହିଁ ଆପ୍ଲିକେସନ ଆପଣଙ୍କର it should be install।
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ଯେଉଁ APK ମାଧ୍ୟମରେ ଠକେଇ ଚାଲିଥିଲା ଏବଂ ଏନେଇକି ବର୍ତ୍ତମାନ ରାଉରକେଲା ପୋଲିସ ପର୍ଦ୍ଦାଫାଶ କରିଛି। ଏପରିକି ଏହି ଘଟଣାରେ ଅନ୍ୟଙ୍କ ସମ୍ପୃକ୍ତି ନେଇକି ମଧ୍ୟ ତଦନ୍ତ ଜାରି ରଖିଛି। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।